ହାସୁଆଇ ଚାଉଳର ରହିଛି ଅଧିକ ଡିମାଣ୍ଡ। ଧନିକ ଶ୍ରେଣୀର ଲୋକେ ଖାଆନ୍ତି ହାସୁଆଇ ରାଇସ୍। ପୁଷ୍ଟିକର ଓ ସ୍ୱାଦିଷ୍ଟ ହାସୁଆଇ ଚାଉଳ। ସାଧାରଣତଃ ଚାଉଳରୁ ପ୍ରସ୍ତୁତ ଭାତକୁ ଅଧିକାଂଶ ରାଜ୍ୟରେ ମୁଖ୍ୟ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ଯଦିଓ କିଛି ରାଜ୍ୟର ମୁଖ୍ୟ ଖାଦ୍ୟ ରୁଟି ହୋଇଥାଏ, ତେବେ ସେମାନେ ବି ପ୍ରତିଦିନ ଭାତକୁ ଖାଦ୍ୟରେ ସାମିଲ କରିଥାନ୍ତି। ଦେଶରେ ଚାଷ ହେଉଥିବା ଚାଉଳ ମଧ୍ୟରେ ବିଭିନ୍ନ ପ୍ରକାରର ଓ ଭିନ୍ନ ଭିନ୍ନ ଦାମର ଚାଉଳ ରହିଛି। ଚାଉଳର ଦାମ 20ରୁ ଆରମ୍ଭ ହୋଇ 100, 150 ପର୍ଯ୍ୟନ୍ତ ରହିଥାଏ। ପରିବାରର ଆର୍ଥିକ ସ୍ଥିତିକୁ ଦେଖି ଲୋକେ ଚାଉଳ ବାଛନ୍ତି। କିନ୍ତୁ ଚିନ୍ତା କରନ୍ତୁ, ଯଦି ଚାଉଳର ଦାମ 1000ରୁ ଆରମ୍ଭ ହୁଏ, ତେବେ ସେଠି ଚିନ୍ତା ବଢ଼ିବା ସ୍ୱାଭାବିକ କଥା। ଏମିତି ଏକ ଦେଶ ରହିଛି ଯେଉଁଠି ଚାଉଳ କିଲୋ 800 ବା 1000ରୁ ଆରମ୍ଭ ହୋଇଥାଏ ଏବଂ ସେହି ଚାଉଳକୁ ପୁଷ୍ଟିକର ଖାଦ୍ୟ ଭାବେ ସ୍ଥାନୀୟ ଲୋକେ ଗ୍ରହଣ ମଧ୍ୟ କରନ୍ତି। ସେଠାକାର ଲୋକଙ୍କର ବିଶ୍ୱାସ ରହିଛି, ଏହି ଚାଉଳ ଖାଇବା ପରେ ବୃଦ୍ଧ ଯୁବକ ଭଳି ଅନୁଭବ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଭାବିବେ ଯେ କେବଳ ଭାରତରେ ଉତ୍ପାଦିତ ବାସୁମତୀ ଚାଉଳ ସବୁଠାରୁ ମହଙ୍ଗା ଚାଉଳ ମଧ୍ୟରେ ଗଣାଯାଏ। କିନ୍ତୁ ଦୁନିଆରେ ଏପରି ଏକ ଦେଶ ଅଛି ଯେଉଁଠାରେ ଗ୍ରୀଷ୍ମ ଏବଂ ମରୁଭୂମି ଅଞ୍ଚଳରେ ଚାଉଳ ଚାଷ କରାଯାଏ। ତେବେ ଏଠାକାର ଚାଉଳର ଦାମ ଏତେ ରହିଛି ଯେ ଯାହା ଆପଣଙ୍କ ବିଶ୍ୱାସ ବାହାରେ। ମରୁଭୂମିରେ ଚାଷ କରାଯାଉଥିବା ଏହି ଚାଉଳ ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଖାଦ୍ୟରେ ପରିପୂର୍ଣ୍ଣ ବୋଲି ଦାବି କରାଯାଇଛି। ସମଗ୍ର ବିଶ୍ୱରେ ଧନୀ ଲୋକମାନେ ଏହି ଚାଉଳକୁ ବହୁତ ଉତ୍ସାହର ସହ ଖାଆନ୍ତି। ଏହି ଚାଉଳ ମରୁଭୂମି ମାଟିରେ ଏବଂ ପ୍ରବଳ ଉତ୍ତାପରେ ପ୍ରସ୍ତୁତ ହୁଏ। ଏହାକୁ ହାସୁଆଇ ଚାଉଳ କୁହାଯାଏ। ଏହା କୁହାଯାଇଛି ଯେ ଏହା 48 ଡିଗ୍ରୀ ସେଲସିୟସରେ ଉତ୍ପାଦିତ ହୁଏ ଏବଂ ଏହାର ଚେର ସବୁବେଳେ ପାଣିରେ ବୁଡ଼ିବା ଉଚିତ। ଏହା ସାଉଦି ଆରବରେ ଚାଷ କରାଯାଏ ଏବଂ ଏଠାରେ ଥିବା ଶେଖ ଲୋକମାନେ ଏହି ଚାଉଳକୁ ବହୁତ ପସନ୍ଦ କରନ୍ତି। କୁହାଯାଏ ଯେ ଯଦି ବୟସ୍କମାନେ ଏହି ଚାଉଳକୁ ଖାଆନ୍ତି, ତେବେ ସେମାନେ ଯୁବକ ପରି ଅନୁଭବ କରନ୍ତି। ଯଦି ଆମେ ଏହାର ଜଳସେଚନ ବିଷୟରେ କହିବା, ତେବେ ସପ୍ତାହରେ 5 ଦିନ ଜଳ ଆବଶ୍ୟକ ପଡ଼େ। ଏହି ଚାଉଳର ଅମଳ ଭାରତୀୟ କୃଷି ସହିତ ସମାନ, କିନ୍ତୁ ଏଥିପାଇଁ ବହୁ ପରିଶ୍ରମ ଏବଂ ଯତ୍ନ ଆବଶ୍ୟକ ରହିଛି। ଅଧିକ ଗରମ ତାପମାତ୍ରାରେ ଏହା ରୋପଣ କରାଯାଏ ଏବଂ ତାପରେ ନଭେମ୍ବର ଡିସେମ୍ବରରେ ଏହାର ଫସଲ ଅମଳ କରାଯାଏ। ଏହି ଚାଉଳର ରଙ୍ଗ ଲାଲ ଏବଂ ଲୋକମାନେ ଏହାକୁ ନାଲି ଚାଉଳ ମଧ୍ୟ ବୋଲି କୁହନ୍ତି। ଏହା ଆରବରେ ବିରିୟାନୀ ତିଆରିରେ ମଧ୍ୟ ବ୍ୟବହୃତ ହୁଏ। ଏହାର ମୂଲ୍ୟ ବିଷୟରେ କହିବାକୁ ଗଲେ, ହାସୁଆଇ ଚାଉଳ କିଲୋଗ୍ରାମ ପିଛା 50 ସାଉଦି ରିଆଲ ରହିଛି। ଯଦି ଏହାକୁ ଭାରତୀୟ ଟଙ୍କାରେ ପରିଣତ କରାଯାଏ, ତେବେ ଏହାର ମୂଲ୍ୟ 1000ରୁ 1100 ଟଙ୍କା ମଧ୍ୟରେ ଆସିବ। ଅବଶ୍ୟ କିଛି ହାସୁଆଇ ଚାଉଳ ମଧ୍ୟମ ଗୁଣର ରହିଛି, ଯାହାର ମୂଲ୍ୟ ରହିଛି 30ରୁ 40 ରିଅଲ ବା 800 ଟଙ୍କା ଭାରତୀୟ ମୁଦ୍ରା। Bureau report, rising Odisha.